ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମମାନଙ୍କୁ ସର୍ବପ୍ରଥମେ ତୁମର ଏଇ ପ୍ରିୟ RTM education କ୍ଲାସେସକୁ ସ୍ୱାଗତ। ତ ପିଲାମାନେ, ତୁମମାନଙ୍କର ଆଜି ଆମେ ଦେଖିବା ତୁମମାନଙ୍କର ମାନେ FA1 exam ହେଲା ଆଉ SA1 exam, ଯାହାକି ତୁମମାନଙ୍କର 2022-23 ନୂତନ ସିଲାବସ୍ ଅନୁସାରେ ଆମେ ଦେଖିବା। ତ ଯେଉଁ ପିଲାମାନଙ୍କର ଟିକେ ସିଲାବସ୍ ଉପରେ ଟିକେ କନଫ୍ୟୁଜନ୍ ଅଛି ବା ଡାଉଟ୍ ଅଛି, ସେମାନେ ଚାହିଁଲେ ତୁମମାନେ ଡିସ୍କ୍ରିପସନ୍ ବକ୍ସକୁ ଯାଇକି ଲିଙ୍କକୁ ଦେଖିପାରିବ ଏକ ଭିଡ଼ିଓ ହେଲା। ସେ ଭିଡ଼ିଓରେ ତୁମମାନଙ୍କର ପୁରା ଡାଉଟ୍ କ୍ଲିୟର ହେଇଯିବ। FA1 ଆଉ SA1ର ମାର୍କିଂ କେମିତି ହେଉଛି, ତାର ପ୍ରୋସିଜର ସବୁ କ'ଣ କ'ଣ ଅଛି। ତ ଆଜି ତୁମମାନଙ୍କର ପ୍ରଥମ ପାଠ, ଯେଉଁଟାକି ଭୌତିକ ବିଜ୍ଞାନ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣର ଆମେ ମୁଖ୍ୟତଃ 40ଟା ପ୍ରଶ୍ନ ଦେଖିବା, ବୁଝିଲ? ଯେଉଁଟାକି ସର୍ଟ କୋଶ୍ଚିନ୍ ତୁମର FA1 exam ଆଉ SA1 ଏକ୍ଜାମର ଆସିବ। ତ ଆମେ ଡାଇରେକ୍ଟ FA1 exam ଆଉ SA1 exam ପାଇଁ ପ୍ରିପାରେସନ୍ କରିନେବା। ଗୋଟେ ପରେ ଗୋଟେ ସେମିତି କରିବାନି, ବହୁତ ଟାଇମ୍ ଗୁଡ଼ିକ କ'ଣ ହେବ, ନଷ୍ଟ ହେବ। ତ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଲା ଦେଖ। ମ୍ୟାଗ୍ନେସିୟମ ପାତକୁ ଜଳାଇଲେ ତାହା ଡେସ୍ ବର୍ଣ୍ଣର ଶିଖା କରି ଜଳେ। ତ ମ୍ୟାଗ୍ନେସିୟମର ତମେ ସଂକେତ ଜାଣିଥିବ। ମ୍ୟାଗ୍ନେସିୟମକୁ ଯଦି ଆମେ ଅକ୍ସିଜେନ ଉପସ୍ଥିତିରେ ଜଳାଇବା, ତେବେ ତାହା କୋଉ ରଙ୍ଗର ଶିଖା କରି ଜଳେ ନା ଧଳା ରଙ୍ଗର, ବୁଝିଲ? ତ ଏଇଟା ଅପସନର ଉତ୍ତର ହବ ଧଳା ଏ ପ୍ରଶ୍ନର। ସେପରି 2 ନମ୍ବର କ'ଣ? ଡେସ୍ ନିୟମ ଅନୁଯାୟୀ କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ବିନାଶ ନାହିଁ। ତ ଏଇଟା କୋଉ ନିୟମ ନା ବସ୍ତୁତ୍ୱର ବିନାଶ ନାହିଁ ମାନେ ଏଇଟା ହବ ବସ୍ତୁତ୍ୱ ସଂରକ୍ଷଣ ନିୟମ ହେଲା। ତ ଆର ଉତ୍ତର ହବ ବସ୍ତୁତ୍ୱ ସଂରକ୍ଷଣ ନିୟମ। ସେପରି 3 ନମ୍ବର ପ୍ରଶ୍ନ, ଏକମାତ୍ର ଉତ୍ପାଦ ଘଟିତ ହେଉଥିବା ରାସାୟନିକ ପ୍ରତିକ୍ରିୟାକୁ ଡେସ୍ ପ୍ରତିକ୍ରିୟା କୁହାଯାଏ। ଯୋଉ ପ୍ରତିକ୍ରିୟା ହେଲେ ତାହିଁରେ ଉତ୍ପାଦ ସଂଖ୍ୟା କେବଳ ଗୋଟେ ହବ, ଏକ ହବ ହେଲା। ତ ସେ ପ୍ରତିକ୍ରିୟାକୁ କୋଉ ପ୍ରତିକ୍ରିୟା ବୋଲି କୁହାଯାଉଛି? ତ ଏଇଟାକୁ କଣ ପ୍ରତିକ୍ରିୟା କୁହାଯାଉଛି? ମାନେ ଏକ ମାନେ ଗୋଟେ ମାତ୍ର ହେଲେ ତାକୁ କହୁଛି ସଂଶ୍ଳେଷଣ ପ୍ରତିକ୍ରିୟା। ତେବେ ଆର ଠିକ ଉତ୍ତର ହବ ସଂଶ୍ଳେଷଣ ପ୍ରତିକ୍ରିୟା। ସେହିପରିକା 4 ନମ୍ବର, କାନ୍ଥ ଧଉଳେଇବା ପାଇଁ ଡେସ୍ ଦ୍ରବଣ ବ୍ୟବହାର କରାଯାଏ। ମାନେ କାନ୍ଥକୁ ଧଳା କରିବା ପାଇଁ କୋଉ ଦ୍ରବଣ ବ୍ୟବହାର କରାଯାଉଛି? ତ ଏଇଟା କ'ଣ? ଏଇଟା ସମିତ ଚୂନ, ଯୋଉଟାକି ସାଧାରଣ ଚୂନ ବୋଲି ଆମେ କହିପାରିବା, ସେଇଟା ସମିତ ଚୂନ ବ୍ୟବହାର କରାଯାଉଛି ହେଲା। ସେହିପରି କମ୍ପୋଷ୍ଟ ତିଆରି ହେବା ଡେସ୍ ପ୍ରକ୍ରିୟା। କମ୍ପୋଷ୍ଟ ଜାଣିଛ ହେଲା, ସେ କମ୍ପୋଷ୍ଟ ଯୋଉ ତିଆରି ହେଉଛି ସେଟା କୋଉ ପ୍ରକାରରେ ହେଉଛି? ତ କମ୍ପୋଷ୍ଟ ମାନେ ଆମେ କ'ଣ କହିପାରିବା ନା ଯେକୌଣସି ମାନେ ଉଦ୍ଭିଦ ହଉ କିମ୍ବା ଆମର ଜୀବ ହଉ, ସେମାନଙ୍କର ବିଘଟନରୁ ଏଇଟା ସୃଷ୍ଟି ହେଉଛି। ତ ଏଇଟା ବିଘଟନ ପ୍ରକ୍ରିୟା ଯିବ ହେଲା। 5 ନମ୍ବର ବିଘଟନ ହବ। 6, ଫେରସ୍ ସଲଫେଟ୍ ସ୍ଫଟିକକୁ ଉତ୍ତପ୍ତ କଲେ ଏହା ଡେସ୍ଟି ଜଳ ଅଣୁ ହରାଏ। ଫେରସ୍ ସଲଫରକୁ ଯଦି ଗରମ କରିବା, ସେଇଟା କେତେଟା ଜଳ ମାନେ ଅଣୁ ହରାଇବ? 7ଟି ଜଳ ଅଣୁ ହରାଇବ ହେଲା। ତମେ ପ୍ରତୀକ ସଂକେତ ମନେ ରଖିଲେ ହିଁ ହବ। ତା ସହିତ ଆର ବାହ୍ୟତମ ସେଲ୍ର ପରମାଣୁ ସଂଖ୍ୟା କେତେ ଅଛି ମଧ୍ୟ ଜାଣିଥିବା ପଡ଼ିବ ହେଲା, ଇଲେକ୍ଟ୍ରନ ସଂଖ୍ୟା। ତ 7 ନମ୍ବର, ସିଲଭର କ୍ଲୋରାଇଡ୍ ବ୍ୟତୀତ ଡେସ୍କୁ ସୂର୍ଯ୍ୟାଲୋକରେ ରଖିଲେ ଧୂସର ବର୍ଣ୍ଣ ହୋଇଯାଏ। ସିଲଭର କ୍ଲୋରାଇଡ୍ ଜାଣିଛ, ଯୋଉଟା ଯାହାକୁ ସୂର୍ଯ୍ୟାଲୋକରେ ରଖିଲେ ସେ ଧୂସର ବର୍ଣ୍ଣ ଧାରଣ କରେ ହେଲା। ସିଲଭର କ୍ଲୋରାଇଡ୍କୁ ଛାଡ଼ିକିରି ଆଉ ଏମିତି କୋଉଟା ଅଛି ଯାହାକୁ ରଖିଲେ ସେମିତି ସେ ଧୂସର ବର୍ଣ୍ଣ ଧାରଣ କରୁଛି? ତ ସିଲଭର ବ୍ରୋମାଇଡ୍ ହବ ହେଲା, AgBr ହବ, ମନେ ରଖିଥାଅ। ସିଲଭର କ୍ଲୋରାଇଡ୍ ସହିତ ସିଲଭର ବ୍ରୋମାଇଡ୍କୁ ମଧ୍ୟ ରଖିଲେ ଏମିତି ହଉଛି। 8 ନମ୍ବର, ସୋଡିୟମ ସଲଫେଟ୍ ଓ ବେରିୟମ କ୍ଲୋରାଇଡ୍ର ରାସାୟନିକ ପ୍ରତିକ୍ରିୟାରୁ ଉତ୍ପନ୍ନ ଡେସ୍ ଯୌଗିକ ଅଣୁର ଅଦ୍ରବଣୀୟ। ସୋଡିୟମ ସଲଫେଟ୍ ମିଶିବ ତା ସହିତ ବେରିୟମ କ୍ଲୋରାଇଡ୍, ଏ ଦୁଇଟା ମିଶିଲେ କ'ଣ ତିଆରି ହେଉଛି? ଯାହାକି ଯୌଗିକ ଅଣୁର ଅଦ୍ରବଣୀୟ ହବ। ତ ଦୁଇଟା ମିଶିଲେ କ'ଣ ହଉଛି? Sodium sulphate, barium chloride. ତ ସୋଡିୟମ ଆଉ ବେରିୟମ, ତାର ନାଁ ହେଇଯିବ କ'ଣ? ବେରିୟମ ସଲଫେଟ୍ ହେଲା। ତାର ନାଁ ହବ ବେରିୟମ ସଲଫେଟ୍ ହେଲା। ତ ଉତ୍ତର ହବ ବେରିୟମ ସଲଫେଟ୍। ସେପରି 9 ନମ୍ବର, ଉତ୍ତପ୍ତ କପର ଅକ୍ସାଇଡ୍ ଉପରେ ହାଇଡ୍ରୋଜେନ ଗ୍ୟାସ ପ୍ରବାହିତ କଲେ ଏହା ଡେସ୍ ରଙ୍ଗର ପରିଣତ ହୁଏ। କପର ଅକ୍ସାଇଡକୁ ଗରମ କରିବ, ତା ଉପରେ ଦେଇକରି ହାଇଡ୍ରୋଜେନ ଗ୍ୟାସକୁ କ'ଣ କରିବ ତମେ? ପ୍ରବାହିତ କରିବ, ପାସ୍ କରିବ। ପାସ୍ କଲେ ସେଇଟା କ'ଣ ତିଆରି ହବ, ମାନେ ତା ରଙ୍ଗ କ'ଣ ହେବ? ତ ଏଇଟା କ'ଣ ହବ? ବାଦାମୀ ରଙ୍ଗ ହେଇଯିବ ହେଲା କି, ଯାହାକି ମାନେ ଆମର ନର୍ମାଲିରେ ଦେଖାଯାଉଛି ଏଇଟା କପର ଯୋଉ ଆମ କପର ଧାତୁ ୟୁଜ୍ କରୁଛ, ସେ କପର ଯେମିତି ଦେଖାଯାଉଛି କିଛି ପ୍ରଲେପ ବାରମ୍ବାର ୟୁଜ୍ କଲେ, ସେଇପରିକା ହାଇଡ୍ରୋଜେନ ଗ୍ୟାସ ଯଦି ଆକୁ ମାନେ ରାସାୟନିକ ପ୍ରତିକ୍ରିୟାରେ ପ୍ରୟୋଗ କରିବା, ତେବେ ବାଦାମୀ ରଙ୍ଗ ହିଁ ଦେଖାଯିବ। ତ ପିଲାମାନେ, ଏତେ ଆଉ ମୁଁ ଡିସ୍କସନ୍ କରୁନି, ତୁମମାନେ ଜାଣିଥିବ ହେଲା, ପଢୁଛ ନେଟ୍ରୁ ମଧ୍ୟ, ୟୁଟ୍ୟୁବରେ ମଧ୍ୟ, ତ ଜାଣିଥିବ ଏମିତି କିଛି। ତ ଏତେ ଆଉ ଡିସ୍କସନ୍ ନାହିଁ, ଖାଲି ଉତ୍ତର ଗୁଡ଼ିକ ଡିସ୍କସନ୍ କରିନେଉଛି, କ'ଣ କ'ଣ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ଯାକ ଦେଖ। ଧାତବ ପଦାର୍ଥର କ୍ରମକ୍ଷୟ ଘଟିବାକୁ କ'ଣ କୁହାଯାଏ? ଗୋଟେ ଧାତବ ପଦାର୍ଥ ଅଛି, କ୍ରମେ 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 ଗୋଟେ ସମୟ ଅନୁସାରେ ସେ କ'ଣ ହବ? କ୍ଷୟ ହବ। ତ ଯୋଉ କ୍ରମକ୍ଷୟ ହବ, ଗୋଟେ ସ୍ଥାନରୁ ଧୀରେ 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 କ୍ଷୟ, ସେ ଯୋଉ କ୍ଷୟ ଘଟୁଛି ତାକୁ କ'ଣ ବା ତା ପ୍ରୋସେସଟା କ'ଣ? ସେଟା କ'ଣ ହବ? ସଂକ୍ଷାରଣ, ବୁଝିଲ? ଯେମିତି ଲୁହା ଘଟୁଛି ସଂକ୍ଷାରଣ ରୋକିବା ପାଇଁ ଆମେ କ'ଣ କରୁଛେ? କଲର ଦଉଛେ ହେଲା। ସେପରି CaCO3କୁ ଉତ୍ତପ୍ତ କଲେ ଏହା ବିଘଟିତ ହୋଇ CaO ଆଉ ଡେସ୍ ଉତ୍ପନ୍ନ କରେ। ତ CaCO3ରେ ତିନୋଟି ଅଛି ହେଲା କି, ଯାହାକୁ ଆମେ ଯଦି ଗରମ କରିବା ସେଟା ଭାଙ୍ଗିକିରି CaO ଦେଇଦେଲା, ତା ସହିତ ସେ ଆଉ କ'ଣ ଦବ? ତ ବାକି କୋଉଟା ରହିଲା? ଗୋଟେ ଯଦି ଦେଇଦେଲା, ବାକି କ'ଣ ରହିଲା? CO2 ରହିଲା, ହେଲା କି? ତ କାର୍ବନ ଡାଇଅକ୍ସାଇଡ ରହିଲା, ତ CO2 ସେଇ ଦବ। ତ ଆର ଉତ୍ତର ହବ CO2। ସେପରିକା 12, ଶରୀରରେ ଖାଦ୍ୟ ପରିପାକ ଡେସ୍ ପ୍ରତିକ୍ରିୟାର ଉଦାହରଣ। ଶରୀରରେ ଖାଦ୍ୟ ଯୋଉ ପଚୁଛି ସେଇଟା ମଧ୍ୟ କ'ଣ ହେଉଛି? ବିଘଟନ ପ୍ରକ୍ରିୟାର ଉଦାହରଣ ଅଟେ। ତାର ମଧ୍ୟ ବିଘଟନ ହବ ଠିକ ଉତ୍ତର। 13 ନମ୍ବର, ଅବକ୍ଷେପଣ ପ୍ରତିକ୍ରିୟା ଡେସ୍ ଲବଣ ମାନେ ତିଆରି କରେ। ଅବକ୍ଷେପଣ ପ୍ରତିକ୍ରିୟା ଦ୍ୱାରା କୋ ଲବଣ ତିଆରି ହୁଏ? ସେଟା କ'ଣ ହବ? ଅଦ୍ରାବ୍ୟ, ହେଲା କି? ଦ୍ରାବ୍ୟ ନାହିଁ, ସେଟା ଅଦ୍ରାବ୍ୟ, ମାନେ ମିଶିବନି ଜଳରେ, ହେଲା। ସେପରି ଅସମତୁଲ ସମୀକରଣକୁ ଡେସ୍ ସମୀକରଣ ମଧ୍ୟ କୁହାଯାଏ। ତ ମନେ ରଖ, ଅସମତୁଲ ଯୋଉ ସମୀକରଣ କି ସମତୁଲ ହବନି, ରାସାୟନିକ ପ୍ରତିକ୍ରିୟା ଉତ୍ପାଦ ପାର୍ଶ୍ୱଟି ତାର ସମତୁଲ ହେଇନଥିବ, ତ ସେ ସମୀକରଣକୁ ମାନେ କୋ ସମୀକରଣ ମଧ୍ୟ କୁହାଯାଉଛି। ତ ଏଇଟା ସୂଚକୀୟ ସମୀକରଣ କୁହାଯାଉଛି। ସେ କେବଳ ସୂଚେଇ ମାନେ ସୂଚେଇବ ଏଇଟା ଅଛି ବୋଲି, କିନ୍ତୁ ତାହା ସମତୁଲ ହବନି, ସୂଚକୀୟ ହବ। 15, ଡେସ୍ ପ୍ରତିକ୍ରିୟାରେ ଶକ୍ତି ଅବଶୋଷିତ ହୁଏ। କୋ ପ୍ରକ୍ରିୟାରେ ଶକ୍ତି ଅବଶୋଷିତ ହେଉଛି? ମାନେ ଅବଶୋଷିତ ମାନେ କ'ଣ? ଶକ୍ତି ଗୋଟେ ସ୍ଥାନ ଆଉ ଗୋଟେ ସ୍ଥାନକୁ ଯାଉଛି ହେରି, ହେଲା, ଗୋଟେ ଶୋଷଣ ପ୍ରକ୍ରିୟା ହଉଛି ଅବଶୋଷିତ। ଏଇଟା କ'ଣ ହବ? ତାପଶୋଷୀ, ହେଲା। ତ ତାପଶୋଷୀ ପ୍ରକ୍ରିୟାରେ ତାପଟା ଯୋଉଟାକି ଶକ୍ତିର ଏକ ଉଦାହରଣ, ସେଇଟା ଅବଶୋଷିତ ହଉଛି। 16, ଲୁହାରେ କଳଙ୍କି ଡେସ୍ ରଙ୍ଗ ରହିଥାଏ। ଏଇଟା ନର୍ମାଲ ପ୍ରଶ୍ନ। ଲୁହାରେ କଳଙ୍କି ମାନେ ଜଙ୍ଗଟା ଯୋଉ କହୁଛ, ହେଲା କି? ଆଇରନରେ ଜଙ୍ଗ ଲାଗୁଛି, ଯୋଉ କଳଙ୍କ ହଉଛି, ହେଲା। ତ ସେଇଟା ନର୍ମାଲି କ'ଣ? ଲୋହିତ ବାଦାମୀ, ଲାଲକୁ ବାଦାମୀ ମାନେ ରଙ୍ଗର ରହୁଛି। ତେଣୁ ଉତ୍ତର ହବ ଲୋହିତ ବାଦାମୀ, ହେଲା। ଲୋହିତ ବାଦାମୀ ହବ ଠିକ ଉତ୍ତର। ସେପରିକା ଦେଖ ଆଉ ଗୋଟେ ପ୍ରଶ୍ନ, କପର ବାୟୁରୁ ଉତ୍ତପ୍ତ ହେଲେ ଡେସ୍ ରଙ୍ଗର କପର ଅକ୍ସାଇଡ ମିଳେ। ଯଦି କପରକୁ ନର୍ମାଲି ଆଣିବ ତମେ, ଅକ୍ସିଜେନରେ କ'ଣ କରିବ? ତାକୁ ଉତ୍ତପ୍ତ କରିଦବ, ତେବେ ସେଇଟା କୋ ରଙ୍ଗର ଅକ୍ସାଇଡ ସୃଷ୍ଟି କରିବ? ତେବେ ଏଇଟା କୋ ରଙ୍ଗର ହବ ନା କଳା ରଙ୍ଗର, ହେଲା। ଜଳି ସାରିଲା ପରେ ଏଇଟା କଳା ରଙ୍ଗର ସୃଷ୍ଟି ହବ। ତ ପିଲାମାନେ, ସେଇପରି ଦେଖ 18 ନମ୍ବର ପ୍ରଶ୍ନ କ'ଣ ଦେଇଅଛି ଦେଖିପାରୁଥିବ। ସିଲଭର କ୍ଲୋରାଇଡର ରଙ୍ଗ ଡ୍ୟାସ୍। ସିଲଭରର ଜାଣିଛ ରଙ୍ଗ, ତ କ୍ଲୋରାଇଡ ଯେତେବେଳେ ସେଇଟା ଆଡ୍ ହେଇଯାଉଛି, ତ କ୍ଲୋରାଇଡ ଆଉ ସିଲଭର ବା ସିଲଭର କ୍ଲୋରାଇଡର ରଙ୍ଗ କ'ଣ ହେଇଯାଉଛି ସେ ସମୟରେ? ଧଳା, ହେଲା। ତେଣୁ ଉତ୍ତର ହବ ଧଳା ରଙ୍ଗ। 19, ଜଳ ଡେସ୍ ପ୍ରକ୍ରିୟା ଦ୍ୱାରା ବିଘଟିତ ହେଉଛି। ଜଳକୁ ମଧ୍ୟ ବିଘଟିତ କରାଯାଉଛି, କିନ୍ତୁ ଜଳଟା କୋଉ ପ୍ରକ୍ରିୟା ଦ୍ୱାରା ସେଇ ହେଉଛି? କୋଉ ପ୍ରକ୍ରିୟା ହେଉଛି ନା ବିଦ୍ୟୁତ ବିଶ୍ଳେଷଣ, ହେଲା। ତାକୁ ବିଦ୍ୟୁତ ବିଶ୍ଳେଷଣ କରିକି ତାକୁ କରାଯାଉଛି ଜଳକୁ। ତ ଏଇଟା ହବ ବିଦ୍ୟୁତ ବିଶ୍ଳେଷଣ ହବ ଠିକ ଉତ୍ତର। ସେପରିକା 20 ନମ୍ବର, ଶ୍ୱସନ ପ୍ରକ୍ରିୟାରେ ଗୋଟେ ଗ୍ଲୁକୋଜ ଅଣୁରୁ 6ଟି ଅଙ୍ଗାରକାମ୍ଳ ଅଣୁ ସହିତ ଡେସ୍ଟି ଜଳ ଅଣୁ ହରାଇଥାଏ। ଶ୍ୱସନ ପ୍ରକ୍ରିୟା ଯେଉଁ ନେଉଛି, ରେସ୍ପିରେସନ ପ୍ରକ୍ରିୟାରେ ଲାଇଫ ସାଇନ୍ସଟା, ହେଲା। ତ ଲାଇଫ ସାଇନ୍ସର ଗୋଟେ ପ୍ରଶ୍ନଟା ଯୋଉଟାକି ଭୌତିକ ବିଜ୍ଞାନରେ ଇକ୍ୱାଲିଟି ରହୁଛି, ତ ଏଇଟା ଆରାମରେ ତୁମେ କରିଦେଇପାରିବ, ହେଲା। ତ ଏ ପ୍ରକ୍ରିୟା ଡେସ୍ଟି ଜଳ ଅଣୁ ସେଇ ହରଉଛି। ତ କେତୋଟି ଅଣୁ ଅଛି ନା 6ଟି ଜଳ ଅଣୁ ସେଇ ହରାଇବ, ହେଲା। ଶ୍ୱସନ ପ୍ରକ୍ରିୟାରେ ଗ୍ଲୁକୋଜ ଅଣୁରୁ 6ଟି ଅଙ୍ଗାରକାମ୍ଳ, ହେଲା, ଗ୍ଲୁକୋଜର ସଂକେତ ଜାଣିଛ, 6ଟି ଅଙ୍ଗାରକାମ୍ଳ ସହିତ ଡେସ୍ଟି ଜଳର ଅଣୁ, ଜଳ ଅଣୁ କହିଲେ କ'ଣ ନା ଗ୍ଲୁକୋଜର ସଂକେତ ହିସାବରେ କେତେଟା ହବ ନା ଜଳ ଅଣୁ ସେଇ ହବ 6ଟି ଜଳ ଅଣୁ ସେଇ ହରେଇ ଦବ। ତ 6 ହବ ଠିକ ଉତ୍ତର। 21 ହବ, କେବଳ ପ୍ରତିକାରକ ଉତ୍ପାଦର ସୂଚନା ଦେଇଥିବା ସମୀକରଣ ଡେ ସମୀକରଣ କୁହାଯାଏ। ଯୋଉ ସମୀକରଣରେ କେବଳ ଗୋଟେ ପ୍ରତିକାରକ ଜାଣିଥିବ ଆଉ ଗୋଟେ ଉତ୍ପାଦ ଗୋଟେ ଜଣାଯାଏ, ମାନେ ସେ ସୂଚଉଥିବ, ସେ ସମୀକରଣକୁ କେଉଁ ସମୀକରଣ ବୋଲି କୁହାଯାଉଛି? ତ ଏଇଟା ହବ କ'ଣ? ସୂଚକୀୟ ରାସାୟନିକ ସମୀକରଣ। ସେପରି 22, ରାସାୟନିକ ପ୍ରତିକ୍ରିୟାରେ ପରମାଣୁ ଗୁଡ଼ିକ ମଧ୍ୟରେ ଡେସ୍ ଭାଙ୍ଗି ଡେସ୍ ଗଠିତ ହୁଏ। ଯୋଉ ରାସାୟନିକ ପ୍ରତିକ୍ରିୟା ଅଛି, ଗୋଟେ ପରମାଣୁ ଗୁଡ଼ିକର କ'ଣ ଭାଙ୍ଗିବ ଆଉ କ'ଣ ତିଆରି ହବ? ତ କ'ଣ ତିଆରି ହବ ନା ବନ୍ଧ, ଯୋଉଟା କି ସହସଂଯୋଜ୍ୟ ବନ୍ଧ ବୋଲି କୁହାଯାଇପାରିବ। ଯେତେବେଳେ କି ସେମାନେ ପରସ୍ପର ଉପରେ ଡିପେଣ୍ଡ ହୁଅନ୍ତି ବା ପରସ୍ପରକୁ ସଂଯୋଗ କରନ୍ତି, ସେଟା ହଉଛି ସହସଂଯୋଜ୍ୟ। କିନ୍ତୁ ନର୍ମାଲରେ ସେମାନଙ୍କୁ ସେଟା କୁହାଯାଉଛି ବନ୍ଧ କୁହାଯାଉଛି, ବୁଝିଲ? ସେପରି 23, ଶ୍ୱସନ ଏକ ଡେସ୍ ରାସାୟନିକ ପ୍ରକ୍ରିୟା। ତ ଏବେ କହିଲେ ଶ୍ୱସନ ଏକ ବିଘଟନ ରାସାୟନିକ ପ୍ରକ୍ରିୟା। 24, ପରିପାକ କ୍ରିୟାରେ ଶ୍ୱେତସାର ଡେସ୍ ସୃଷ୍ଟି ହୁଏ। ଶ୍ୱେତସାର ନର୍ମାଲି କ'ଣ ସୃଷ୍ଟି ହବ ନା Na2, ବୁଝିଲ ନାଇଁ? ପରିପାକ କ୍ରିୟାରେ ଆମର ଶ୍ୱେତସାର ଯେତେବେଳେ ଯାଉଛି ଶରୀରକୁ, ସେତେବେଳେ ଆମ ତମେ ଜାଣିଛ ଆମର ରେଚନ କ୍ରିୟା, ତ ରେଚନ କ୍ରିୟା ହିସାବରେ Na2 ସୃଷ୍ଟି ହେଉଛି, ଏନର୍ଜି ହିସାବରେ Na2 ସୃଷ୍ଟି ହଉନି, ହେଲା। ସେ ରେଚନ କ୍ରିୟା ହିସାବରେ ଶ୍ୱେତସାର ଭାଙ୍ଗିକିରି Na2ରେ କନଭର୍ଟ ହେଉଛି। 25, ଫେରୋ ସଲଫେଟ ରଙ୍ଗ ଡେସ୍ ଅଟେ। ଫେରୋ ସଲଫେଟ ଯୋଉ ରହିଲା, ତାର ରଙ୍ଗଟା ମୁଖ୍ୟତଃ କ'ଣ ଅଟେ? ତ ଫେରୋ ସଲଫେଟର ମୁଖ୍ୟତଃ ସାଧାରଣତଃ ରଙ୍ଗ ସବୁଜ ଅଟେ, ହେଲା। ତମେ ଏଇଟା ଦେଖୁଛ ଖାସ କରି ଦୈନନ୍ଦିନ ଜୀବନରେ, ହେଲା। ସେହିପରି 26, ନାଇଟ୍ରୋଜେନ ଡାଇଅକ୍ସାଇଡ ରଙ୍ଗ। ତ ନାଇଟ୍ରୋଜେନ ଡାଇଅକ୍ସାଇଡ ଯୋଉ ଦେଲା, ଡାଇଅକ୍ସାଇଡ ଦେଇଛି, ହେଲା, ନାଇଟ୍ରୋଜେନ ଡାଇଅକ୍ସାଇଡ ତାର ରଙ୍ଗ କ'ଣ ଅଟେ? ତ ଆର ରଙ୍ଗ ହବ ବାଦାମୀ। ନାଇଟ୍ରୋଜେନ ମାନେ ଡାଇଅକ୍ସାଇଡ ରଙ୍ଗ ହବ ବାଦାମୀ। ସେପରି କପର ସଲଫେଟ୍ ଦ୍ରବଣରେ ଲୁହା କଣ୍ଟା ବୁଡ଼ାଇଲେ ଡେସ୍ ରଙ୍ଗର ତୀବ୍ରତା ହ୍ରାସ ଘଟେ। କପର ସଲଫେଟ୍ରେ ଗୋଟେ ଲୁହା କଣ୍ଟାଟେ ବୁଡ଼େଇବ, କୋଉ ରଙ୍ଗର? ଏଇଟା ହବ ନୀଳ ରଙ୍ଗର। 28 ନମ୍ବର, ଡେସ୍ ପ୍ରତିକ୍ରିୟାରେ ଆୟନ ବିନିମୟ ହୋଇଥାଏ। ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆୟନ ବିନିମୟ ହେଉଛି ସମୀକରଣରେ, ହେଲା। ତ ଏଇଟା ହବ ଦ୍ୱୈତ ବିସ୍ଥାପନରେ। ତ ଦ୍ୱୈତ ବିସ୍ଥାପନ ନାଁ କ'ଣ କୁହାହେଲା ନା ଦିଟା ଆମେ କ'ଣ କଲେ ନା ନେଲେ ସେ ଯୌଗିକ କିମ୍ବା ମୌଳିକ, ସେମାନଙ୍କ ଭିତରେ ଯଦି ଆୟନ ବିନିମୟ ହେଲା ତବେ ସେଇଟା କୁହାଯାଉଛି ଦ୍ୱୈତ ବିସ୍ଥାପନ। ସେହିପରି 29 ନମ୍ବର ଦେଖ, ଜାରଣ ପ୍ରତିକ୍ରିୟାରେ ଡେସ୍ ପଦାର୍ଥ ହରାଏ। ତ ଜାରଣ ହେଲେ ସେ ପ୍ରତିକ୍ରିୟାରେ ଗୋଟେ ପଦାର୍ଥ କ'ଣ ହରଉଛି? ତ ଜାରଣ ପ୍ରକ୍ରିୟା ସେ ମୁଖ୍ୟତଃ ହାଇଡ୍ରୋଜେନକୁ ହରାଇବ, ହେଲା। ସବୁବେଳେ ହାଇଡ୍ରୋଜେନକୁ ହରାଇବ ଗୋଟେ ଜାରଣ ପ୍ରତିକ୍ରିୟାରେ, ତ ଏଇଟା ହବ ହାଇଡ୍ରୋଜେନ। ସେପରି 30, ଜାରଣକୁ ବିରୋଧ କରୁଥିବା ପଦାର୍ଥକୁ ଡେସ୍ କୁହାଯାଏ। ଯିଏ ଜାରଣକୁ ବିରୋଧ କରୁଛି ସେ ପଦାର୍ଥକୁ କ'ଣ କୁହାଯାଏ? ତ ପ୍ରତିଜାରକ, ହେଲା। ଯେମିତି ନର୍ମାଲି ମାନେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛେ ପ୍ରତିଜାରକ ଯାକ, ହେଲା। ସେପରିକା ଏକ ପଦାର୍ଥର ଅକ୍ସିଜେନ ଯୋଗ ହେବ କ'ଣ କୁହାଯାଏ? ଗୋଟେ ପଦାର୍ଥରେ ଅକ୍ସିଜେନ କ'ଣ ହବ? ଯୋଗ ହବ, ତ ସେ ପଦାର୍ଥକୁ କ'ଣ କୁହାଯାଏ? ତେଣୁ ଅକ୍ସିଜେନ ଯଦି ଯୋଗ ହେଲା ହେଲେ ସେଟା କ'ଣ ହଉଛି? ଜାରଣ ହଉଛି, ହେଲା କି? ତ ଏଇଟା ହବ ଜାରଣ ହବ ଠିକ ଉତ୍ତର। 32, ବିଜାରଣ ହେଉଛି ଡେସ୍ ତ୍ୟାଗ କରିବା, ହାଇଡ୍ରୋଜେନ ଲାଭ କରିବା। ତ ଏବେ କହିଲି ଆକୁ 31 ଦେଖିକିରି ଯୋଗ ହଉଛି ହେଲେ ଜାରଣ, ଆଉ ଯଦି ଅମ୍ଳଜାନ ଯଦି ମାଇନସ୍ ହେଇଯାଉଛି ବା ପଳଉଛି ସେଟା ହେଲା ବିଜାରଣ, ବା ତ୍ୟାଗ କରୁଛି ଯଦି ବିଜାରଣ, ସେଇଟା ହବ ବିଜାରଣ, ହେଲା। 33 ନମ୍ବର, ଯେତେବେଳେ ଏକ ମୌଳିକ ଅନ୍ୟ ଏକ ମୌଳିକକୁ ତାହାର ଯୌଗିକରୁ ବିସ୍ଥାପନ କରିଥାଏ, ହେଲା, ତାର ଯୌଗିକ, ତ ଯୌଗିକ କ'ଣ ଜାଣିଛ? ମୌଳିକ ବା ଏକାଧିକ ମୌଳିକ ତିଆରି ହେଲେ ସେଟା ହଉଛି ଯୌଗିକ, ବୁଝିଲ? ତ ସେ ଯୌଗିକ ଯଦି ସେ ବିସ୍ଥାପନ କରୁଛି ତେବେ ସେ ପ୍ରତିକ୍ରିୟା ଡେସ୍ ଘଟିଥାଏ ବା ସେ ପ୍ରତିକ୍ରିୟାକୁ ନିଶ୍ଚିତ ଭାବରେ କ'ଣ କହିପାରିବା? ସେଟା ହବ ବିସ୍ଥାପନ। ତ ବିସ୍ଥାପନ ପାଖରେ ମୌଳିକରୁ ମୌଳିକ କିମ୍ବା ମୌଳିକରୁ ଏକ ଯୌଗିକ କ'ଣ ହଉଛି, ମାନେ ବିସ୍ଥାପନ ହଉଛି। ତ ତମେ ଦେଖିକି କହିପାରିବ ବିସ୍ଥାପନ ଯୋଉଠି ଦେଇଛି ଏଇଟା ନିଶ୍ଚିତ ଭାବରେ ବିସ୍ଥାପନ ପ୍ରକ୍ରିୟା ହିଁ ହବ। 34, ଡେସ୍ ପ୍ରତିକ୍ରିୟାରେ ଉତ୍ପାଦ ସହ ତାପ ମଧ୍ୟ ଉତ୍ପନ୍ନ ହୁଏ। ମାନେ ଉତ୍ପାଦ ଗୋଟେ ବାହାରିବ ପ୍ଲସ୍ ତାପ ମଧ୍ୟ ବାହାରିବ, ଏଇଟା କୋଉ ପ୍ରତିକ୍ରିୟାରେ ହଉଛି? ତ ଯେହେତୁ ତାପ ଉତ୍ପନ୍ନ, ଏଇଟା କୁହାହଉଛି ତାପ ଉତ୍ପାଦୀ ପ୍ରତିକ୍ରିୟା। ତ ନର୍ମାଲି ଏମିତି ମନେ ତମେ ମାନେ ଯଦି ମନେ ରଖିବ ମଧ୍ୟ ମନେ ରହିଯିବ, ହେଲା। 35, ଡେସ୍ ଅତି ସ୍ମୃତି ସ୍ତମ୍ଭର କ୍ଷୟ ଘଟିଥାଏ। ସ୍ମୃତି ସ୍ତମ୍ଭ ମାନେ କ'ଣ? ଯୋଉ ପୁରାତନ କାଳ ଯୋଉ ସ୍ତମ୍ଭ ଅଛି, ହେଲା କି, ଯେମିତି କୁତୁବ ମିନାର ଏସବୁ, ସେ କୋଉ ପ୍ରକ୍ରିୟା ମାନେ କାହା ଦ୍ୱାରା ସେଇଟା କ୍ଷୟ ଘଟୁଛି? ଏଇଟା ସଂକ୍ଷାରଣ ଦ୍ୱାରା ଏସବୁ ହଉଛି, ବୁଝିଲ? ତ ସଂକ୍ଷାରଣ ହବ ଠିକ ଉତ୍ତର। 36, ଖାଦ୍ୟ ସଂରକ୍ଷଣ ପାଇଁ ଡେସ୍ ଗ୍ୟାସ୍ ପ୍ରତିଦାହ ରୂପେ ବ୍ୟବହାର କରାଯାଉଛି। ଯୋଉ ବିସ୍କେଟ, କୁରକୁରେ ସବୁ ମିକ୍ସଚର ଯୋଉ ଖାଉଛନ୍ତି, ବୁଝିଲ? ତ କୋଉ ଗ୍ୟାସ୍ ବ୍ୟବହାର କରାଯାଉଛି ନା ଅଧିକ ଥାଉଛି କିନ୍ତୁ ଖୋଲିଦେଲେ ସେ ଗ୍ୟାସଟା ପଳୁଛି, ତ ଏଇଟା ହବ ନାଇଟ୍ରୋଜେନ ଗ୍ୟାସ୍ ହବ ଠିକ ଉତ୍ତର। ସେହିପରି ଦେଖ 37 ନମ୍ବର ପ୍ରଶ୍ନ ଦେଖ, ହେଲା। 37 ନମ୍ବର ପ୍ରଶ୍ନ କ'ଣ ଗଲା? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାରେ ଦୁଇଟି ପ୍ରତିକାରକ ମଧ୍ୟରେ ଦ୍ୱୈତ ବିସ୍ଥାପନ ଦେଇଛି, ହେଲା, ଯୋଉ ଯୌଗିକ ବିସ୍ଥାପନ ହବ ସେ ପ୍ରତିକ୍ରିୟାରେ ଦୁଇଟି ପ୍ରତିକାରକ ମଧ୍ୟରେ ଡେସ୍ ବିନିମୟ ଘଟିଥାଏ। ତ କ'ଣ ବିନିମୟ ଘଟିବ ନା ଆୟନ ଯୌଗିକର, ହେଲା। ତ ଆୟନ ହବ ଠିକ ଉତ୍ତର। ସିଲଭର କ୍ଲୋରାଇଡ୍ ଡେସ୍ ଦ୍ୱାରା ବିଘଟିତ ହୋଇଥାଏ। ସିଲଭର କ୍ଲୋରାଇଡ୍ଟା ଯଦି ରଖିବ ତମେ ନର୍ମାଲ ଟେମ୍ପରେଚର ମାନେ କ'ଣ ସୂର୍ଯ୍ୟାଲୋକ, ହେଲା, ତେଣୁ ଉତ୍ତର ହବ ସୂର୍ଯ୍ୟାଲୋକ ହବ ଠିକ ଉତ୍ତର। ସେହିପରି 39 ନମ୍ବର ଦେଖ, ଫେରସ୍ ସଲଫେଟ୍ର ସ୍ଫଟିକକୁ ଉତ୍ତପ୍ତ କଲେ ତାହା ଡେସ୍ ହରାଇବାରୁ ତାହା ରଙ୍ଗ ବଦଳିଯାଏ। ଦେଖିଲେ ଫେରସ୍ ସଲଫେଟ୍ ରଙ୍ଗ ଦେଖିଥିଲେ, ହେଲା, ତ ତାହା କ'ଣ ହରାଇବାରୁ ତାହା ରଙ୍ଗଟା ଯୋଉ ବଦଳିଗଲା, କ'ଣ ହରାଇଲା ନା ସେ ଜଳ ହରାଇଲା। ଫେରସ୍ ସଲଫେଟ୍ର ଜଳ ଥାଉଛି, ତ ଜଳ ହରାଇଲୁରୁ ତାର ରଙ୍ଗଟା ବଦଳିଗଲା। ଆଲୋକ ଶୋଷଣରେ ଗୋଟେ ଗ୍ଲୁକୋଜ ଅଣୁ ଗଠନ ପାଇଁ ଡେସ୍ଟି ଅଙ୍ଗାରକାମ୍ଳ ଆବଶ୍ୟକ। ତ ଏଇଟା 6ଟା ହେଲା, C6 ହେଲା, ତ 6ଟା ହବ ଆବଶ୍ୟକ ଅଙ୍ଗାରକାମ୍ଳ। ତ ପିଲାମାନେ ମୁଖ୍ୟତଃ 40ଟି ଖାଲି ସର୍ଟ ନୋଟ୍ ଦେଖିଲେ, ଏହାର ଆମେ 3 ମାର୍କ 5 ମାର୍କ ମଧ୍ୟ ଦେଖିବା। ସେ ପର୍ଯ୍ୟନ୍ତ ତୁମେ କ'ଣ କରିବ ନା ସାଙ୍ଗମାନଙ୍କୁ ଚ୍ୟାନେଲଟା ସେୟାର କରିବ, ତା ସହିତ ସବସ୍କ୍ରାଇବ୍ କରିଦିଅ, କାରଣ ଏ ଚ୍ୟାନେଲରେ ତୁମେ life science, English, history, geography, ଭୌତିକ ବିଜ୍ଞାନ, ହେଲା, ଫିଜିକାଲ ସାଇନ୍ସ, ଏସବୁର ତୁମମାନେ ସିଲେକ୍ଟିଭ କୋଶ୍ଚିନ୍ ସହିତ ଆମର 4 ବର୍ଷ, ହେଲା, 4 ବର୍ଷର କୋଶ୍ଚିନ୍ ମଧ୍ୟ ତୁମମାନେ ପାଇପାରିବ, ତା ସହିତ ଆନ୍ସର ସେଟ୍, PDF set ମଧ୍ୟ ପାଇପାରିବ। ଆଉ ଯେଉଁ ପିଲାମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବାକୁ ଚାହୁଁଛ, ଲିଙ୍କକୁ ଯାଇ ଜଏନ୍ ହେଇପାରିବ, ନଥବା ତୁମମାନଙ୍କର ନମ୍ବର ମଧ୍ୟ ସେଣ୍ଡ କରିପାରିବ, ଯାହାକି ହ୍ୱାଟ୍ସଆପ୍ରେ ଏକ ସ୍ପେଶାଲ ଗ୍ରୁପରେ ତୁମକୁ ଆଡ଼୍ କରାଯିବ। ତ ପିଲାମାନେ ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଦେଖା ଏକ ଫ୍ରେଶ୍ ଅଧ୍ୟାୟରେ। ଜୟ ଜଗନ୍ନାଥ।